ଜେଇଇ ଓ ନିଟ୍କୁ ନେଇ ଜୋର ଧରିଲା ରାଜନୀତି। ପରୀକ୍ଷା ଘୁଞ୍ଚାଇବା ଦାବିରେ ଆସନ୍ତାକାଲି ଦେଶବ୍ୟାପୀ ଆନ୍ଦୋଳନ କରିବ କଂଗ୍ରେସ। ସୁପ୍ରିମକୋର୍ଟ ଯାଇପାରନ୍ତି ବିରୋଧୀ। ସେପଟେ ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ କହିଲେ, ପ୍ରସ୍ତୁତ ଅଛନ୍ତି ଛାତ୍ରଛାତ୍ରୀ। ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ବଢ଼ିଲା ରିୟାଙ୍କ ଅଡୁଆ। ଡ୍ରଗ୍ସ ମାମଲାରେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର ଖୋଳତାଡ଼। ସାମ୍ନାକୁ ଆସିଲା ରିୟାଙ୍କ ଭୁବନେଶ୍ୱର ଲିଙ୍କ। ଜିଏସଟି ଭର୍ଚୁଆଲ ମିଟିଂରେ ବକେୟା ଅର୍ଥକୁ ନେଇ ବିଭିନ୍ନ ରାଜ୍ୟର କ୍ଷୋଭ। ଅର୍ଥମନ୍ତ୍ରୀ କହିଲେ, ଏବର୍ଷ ରହିବ 2,35 କୋଟି ଟଙ୍କାର ଜିଏସଟି ସର୍ଟଫଲ୍। ରାଜ୍ୟଗୁଡ଼ିକୁ ଦେଲେ ଦୁଇଟି ପ୍ରସ୍ତାବ। କରୋନା ସହ ଆରମ୍ଭ ହେବ ନିର୍ଣ୍ଣାୟକ ଲଢ଼େଇ। ଅକ୍ସଫୋର୍ଡ ଓ ମୋଡେର୍ନା ସମେତ ବର୍ଷ ଶେଷ ସୁଦ୍ଧା ଆସୁଛି 5 ଟିକା। ରେସ୍ରେ ଭାରତର ଦୁଇଟି ନିଜସ୍ୱ ଭ୍ୟାକ୍ସିନ୍। ଏବଂ ପୁଲୱାମା ଆକ୍ରମଣ ପାଇଁ ପାକିସ୍ତାନରୁ ମିଳିଥିଲା ବିପୁଳ ଟଙ୍କା। ମୁଖ୍ୟ ଅଭିଯୁକ୍ତ ମହମ୍ମଦ ଉମର ଫାରୁକ ଆକାଉଣ୍ଟରେ ଜମା ହୋଇଥିଲା 10 ଲକ୍ଷ ପାକିସ୍ତାନୀ ରୁପି। ଏନ୍ଆଇଏ ଚାର୍ଜସିଟ୍ରେ ଉଲ୍ଲେଖ।